ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର କିଛି ସେମାନଙ୍କର ଯେଉଁ ଦାବି ରହିଛି, ଆଉ ସେ ଦାବିକୁ ନେଇକିନା ସେମାନେ ବି ଅନଶନରେ ବସିଛନ୍ତି। ତାଙ୍କ ସହିତ ଆଜି ଆମର ଡିସ୍କସନ୍ ହେଉଥିଲା କି 194 ସ୍କୁଲ ଯେଉଁ ଲେଫ୍ଟ 2013ର ଯେଉଁ ଲେଫ୍ଟ ଆଉଟ୍ ସ୍କୁଲ ଗୁଡ଼ାକ ରହିଛି, ତାର ଗ୍ରାଣ୍ଟ ଇନ୍ ଏଡ୍ ପାଇଁ ଏବଂ ଏମିତି ଅନେକ କଲେଜ ବି 662 କଲେଜ, ଏମିତି ଅନେକ କିଛି ଯେଉଁଗୁଡ଼ାକ ରହିଛି ଗ୍ରାଣ୍ଟ ଇନ୍ ଏଡ୍ ପାଇବା ପାଇଁ, ଇଏ ସବୁ ବିଷୟକୁ ନେଇକିନା ଆଲୋଚନା ହେଲା। ବିଶେଷ କରି ଶିକ୍ଷକମାନେ ବି ଅନେକ ଅବସର ନେଇଯାଉଛନ୍ତି ଏ ସ୍କୁଲ ଗୁଡ଼ାକର, ସେମାନେ କିଛି ସୁବିଧା ପାଇପାରୁନାହାନ୍ତି। ତେଣୁ ଏ ସବୁକୁ ବି ସରକାର ବର୍ତ୍ତମାନ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟିଏ ମିଟିଂ ହେଇଥିଲା ଏବଂ ସେ ମିଟିଂରେ ସେମାନଙ୍କର ଯେଉଁ ସମସ୍ୟା ଦାବି ଗୁଡ଼ାକ ରହିଛି, ସେ ଦାବି ଗୁଡ଼ାକ ଆଗାମୀ ଦିନରେ କେମିତି ଫୁଲଫିଲ୍ କରାଯାଇପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କମିଶନ ଗଠନ କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅତି କମ୍ ଦିନରେ ଏ କମିଶନ ଗଠନ ହେବ। କମିଶନ ଗଠନ ହେଲା ପରେ ଏମାନଙ୍କର ଯେଉଁ ଦାବି ଗୁଡ଼ାକ ଅଛି, ସେ ଦାବି ଗୁଡ଼ାକ କମିଶନ ସେସବୁ ଉପରେ ଆଲୋଚନା କରିବ, ସେ ଉପରେ ଷ୍ଟଡି କରିବ ଏବଂ ସେଥିରେ ଯେଉଁ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ହଉ କି ଲିଗାଲ ମ୍ୟାଟର ହଉ, ଏ ବିଷୟରେ ସେସବୁ ବିଷୟରେ ତର୍ଜମା କରିବ ଏବଂ ସରକାରଙ୍କୁ ଗୋଟିଏ ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ପରବର୍ତ୍ତୀ ସମୟରେ ସରକାର ସେଇ ଉପରେ ତାକୁ ତର୍ଜମା କରିକି ପରବର୍ତ୍ତୀ ସମୟରେ ପଦକ୍ଷେପ ନେବା ପାଇଁ ପ୍ରୟାସ କରିବେ।